ହାରିଥିବା ମ୍ୟାଚ୍ ଜିତାଇଲେ କେଏଲ୍ ରାହୁଲ ଏବଂ ରବୀନ୍ଦ୍ର ଜାଡେଜା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତ ବିଜୟ ଲାଭ କରିଛି। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଅର୍ଦ୍ଧଶତକୀୟ ପାରି ଖେଳି ଭାରତକୁ ବିଜୟୀ କରାଇଛନ୍ତି। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 188 ରନ୍ ବନାଇଥିଲା। ଏହାର ଜବାବରେ ଟିମ୍ ଇଣ୍ଡିଆ 5 ୱିକେଟ୍ ହରାଇ ଏହାକୁ ହାସଲ କରିନେଇଥିଲା। ଟେଷ୍ଟ ସିରିଜ୍ ପରେ ୱାନ୍ଡେ ସିରିଜ୍ରେ ମଧ୍ୟ ଭାରତୀୟ ଟିମ୍ ଆଗୁଆ ରହିଛି। ଏହି ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 1-0ରେ ଆଗୁଆ ରହିଛି। ଅଷ୍ଟ୍ରେଲିଆ ଭାରତକୁ 189 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଜବାବରେ ଟିମ୍ ଇଣ୍ଡିଆ ଖରାପ ଆରମ୍ଭ କରିଥିଲା। ଭାରତୀୟ ଟିମ୍ 83 ରନ୍ରେ 5 ୱିକେଟ୍ ହରାଇ ବିପଦରେ ପଡ଼ିଥିଲା। କିନ୍ତୁ ଏହାପରେ କେଏଲ୍ ରାହୁଲ ଏବଂ ରବୀନ୍ଦ୍ର ଜାଡେଜା ଶାନଦାର ପାର୍ଟନରସିପ୍ କରି ଭାରତକୁ ବିପଦରୁ ବାହାର କରିଥିଲେ ଏବଂ ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ରହି ଭାରତକୁ ମ୍ୟାଚ୍ ମଧ୍ୟ ଜିତାଇଥିଲେ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ରହିଥିଲା। ଏକ ସମୟରେ ଏମିତି ଲାଗିଥିଲା କି ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ହାରିଯିବ, କିନ୍ତୁ ରାହୁଲ ଏବଂ ଜାଡେଜା ଦଳକୁ ବିଜୟୀ କରାଇଥିଲେ। ଇଶାନ କିଶାନ 3 ରନ୍ ବନାଇଥିବା ବେଳେ ଶୁଭମନ ଗିଲ୍ 20, ବିରାଟ କୋହଲି 4 ଏବଂ ସୂର୍ଯ୍ୟକୁମାର ଯାଦବ 0ରେ ଆଉଟ୍ ହୋଇଯାଇଥିଲେ। ଏହାପରେ କେଏଲ୍ ରାହୁଲ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ମିଶି ପାରିକୁ ଆଗକୁ ବଢ଼ାଇଥିଲେ। ପାଣ୍ଡ୍ୟା 25 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ରାହୁଲ ଏବଂ ଜାଡେଜା ମିଶି ଭାରତକୁ ବିଜୟୀ କରାଇଥିଲେ। ରାହୁଲ 75 ଏବଂ ଜାଡେଜା 45 ରନ୍ କରି ଶେଷ ପର୍ଯ୍ୟନ୍ତ not out ରହିଥିଲେ।